ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଜମି ରହୁଛି ଆଣ୍ଠୁଏ ପାଣି ଏବଂ ଲହଡ଼ି ମାରୁଛି, ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ସାହି ବାସିନ୍ଦାମାନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଖୋଦ୍ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏନ୍ଏସିରେ। ସ୍ଥାନୀୟ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡର ମହାବୀର ନଗର ପ୍ରଥମ ଏବଂ ଦ୍ୱିତୀୟ ଲାଇନ୍ର ସାହି ବାସିନ୍ଦାମାନେ ଦୀର୍ଘ ଦିନ ଧରି ଏଭଳି ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ ମଧ୍ୟ ଏନ୍ଏସି ପକ୍ଷରୁ ଏହାର ସମାଧାନ କରାଯାଇନାହିଁ। ଦୀର୍ଘ ବର୍ଷ ଧରି ଉକ୍ତ ଅଞ୍ଚଳରେ ବହୁ ଲୋକ ଘର କରି ରହିଛନ୍ତି ସତ, ମାତ୍ର ସେଠାରେ ନା ଡ୍ରେନ୍ର ସୁବିଧା ଅଛି ନା ଭଲ ରାସ୍ତା ନିର୍ମାଣ କରାଯାଇଛି। ବର୍ଷା ଦିନ ଆସିଲେ ସାହିର କୁନି କୁନି ପିଲାମାନେ ନିଜ ନିଜ ବିଦ୍ୟାଳୟକୁ ଯିବା ନିମନ୍ତେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନେଜ୍ ସୁବିଧା ନଥିବାରୁ ବର୍ଷା ପାଣି ରାସ୍ତାରେ ଭାସିବା ସହ ଘର ଭିତରକୁ ପଶୁଛି, ଆଉ ପିଲାମାନେ ଆଣ୍ଠୁଏ ପାଣିରେ ଯିବା ଆସିବା କରିବା ବେଳେ ସାପ ଓ ବିଭିନ୍ନ ସରୀସୃପର ଭୟ ସହିତ କାଦୁଅ ପାଣି ପଡ଼ି କିଛି ଆହତ ମଧ୍ୟ ହେଉଛନ୍ତି। ଏସବୁ କାରଣରୁ ସାମାନ୍ୟ ବର୍ଷା ହୋଇଗଲେ ପିଲେ ସ୍କୁଲ ଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏନେଇ ପୂର୍ବରୁ ସ୍ଥାନୀୟ ବାସିନ୍ଦା ଓ କାଉନସିଲର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇନାହିଁ। ଛତ୍ରପୁର ଅଞ୍ଚଳରେ ବର୍ଷା ହେବା ଦ୍ୱାରା ପାଣି ରାସ୍ତାରେ ଜମି ରହିଛି। ସାହି ବାସିନ୍ଦା ଯାତାୟାତ କରିବାରେ ବିଭିନ୍ନ ଅସୁବିଧା ହେଉଛନ୍ତି। ଏଣୁ ଏନ୍ଏସି ପକ୍ଷରୁ ତୁରନ୍ତ ଏହି ଅଞ୍ଚଳର ଉଭୟ ପାର୍ଶ୍ୱରେ ଡ୍ରେନେଜ୍ ନିର୍ମାଣ କରିବା ସାହିର ବହୁ ମହିଳାମାନେ ଦାବି କରିଛନ୍ତି।
ଆମର ବର୍ଷା ହେଲେ ରୋଡ଼ ପୁରା ପାଣି ଜମିକି ରହୁଛି। ବହୁତ ଦିନ ହେଲା ମାନେ କମ୍ପ୍ଲେଣ୍ଟ ବି ଦେଲୁଣୁ, ଆମର କିଛି ଆସିନି। ଡ୍ରେନ୍ ବି ନାହିଁ ଏ ଜାଗାରେ, ଡ୍ରେନ୍ ମଧ୍ୟ ଅସୁବିଧା ହେଉଛି। ପିଲାମାନେ ସ୍କୁଲ ରାତିରେ ଯିବା ଆସିବା ହେଉଛନ୍ତି। ସାପ ବହୁତ ହେଲାଣି।
ଦିନରେ ବି ସାପ।
ଦିନ ବେଙ୍ଗ, ସାପ, ସବୁ ପ୍ରକାର ଜନ୍ତୁ ବି ଆସି ପହଞ୍ଚିଲେଣି। ରୋଡ଼ରେ ଖସି ପଡ଼ିଥିଲେ, ଶିଉଳି ହେଇଯାଇଥିଲା, 2 ଜଣ ପଡ଼ିଯାଇଛନ୍ତି। ଆମର ଗ୍ୟାସ୍ ଟାଙ୍କି ବାଲା ବି ପଡ଼ିଯାଇଛି। ହେଲେ ଘର ଭିତରୁ ମଧ୍ୟ ପାଣି ପଶିଲାଣି, ଆଉ ଡ୍ରେନ୍ ସୁବିଧା ବି କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ମହାବୀର ନଗରର ଏମିତି ଅବସ୍ଥାରେ ଅଛନ୍ତି।
ରାସ୍ତାରେ ପାଣି ଜମା ହେଇଯାଉଛି, ସ୍କୁଲ ଆମେ ଯାଇପାରୁନୁ। ମୁଁ ପାଣି ଥିବାରୁ ମୁଁ ସ୍କୁଲ ଯାଇପାରୁନି। ସାପ ଡରରୁ ସ୍କୁଲ ଯାଇପାରୁନି। ଶିଉଳି ଥିବାରୁ ପଡ଼ିଗଲି ଦୁଇଥର। ତେଣୁ କରି ଡ୍ରେନ୍ ତିଆରି କରାଯାଉ।
ଛତ୍ରପୁରରୁ ସରସ ସାମଲଙ୍କ ରିପୋର୍ଟ,